ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ନମସ୍କାର, ମୁଁ ମମତାମୟୀ ପଣ୍ଡା। ମୋର ଘର ମାହାଙ୍ଗା, ସାଲେପୁର ଅନ୍ତର୍ଗତ। ମୁଁ ମୋ ପରିବାରରେ ମୁଁ, ମୋ ସ୍ୱାମୀ, ମୋର ଦୁଇ ପୁଅ, ମୋ ଶାଶୁ ଶ୍ୱଶୁର, ପରିବାର ଆରାମରେ ଚାଲୁଥାଏ।
ହେ ପ୍ରଭୁ ଧବଳେଶ୍ୱର, ମୋର ଧନ ଧାନ୍ୟ ପ୍ରତିପତ୍ତି କିଛି ଦରକାର ନାହିଁ। କେବଳ ଏତିକି ଗୁହାରି, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ। ମା, ଆଳତି ନିଅନ୍ତୁ।
ଆଳତି ଦେବୁ, ଚାହା କାଇଁ?
ଜମା ବ୍ୟସ୍ତ ହବନି, ଏଇ ସାଙ୍ଗେ ସାଙ୍ଗେ ଗଲେ ଚାହା କରିକି ଆଣିକି ଦେବି। ବାବା, ଆଳତି ନିଅନ୍ତୁ।
ତମ ମା, ମୁଁ ପାନ କେତେବେଳେ ପାଇବି?
ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ଗଲି, ସାଙ୍ଗେ ସାଙ୍ଗେ ଭାଙ୍ଗିକି ଆଣିକି ଦେଲି। ଏଇଠି ଶୋଇଛ କଣ ମ? ଉଠ, ଆଳତି ନିଅ।
ମୁଁ ତ ସେଇଥିପାଇଁ ଅପେକ୍ଷା କରିଥିଲି, ନହେଲେ ମୁଁ କେତେବେଳୁ କାମରେ ଯାଇସାରନ୍ତି।
ନିଅ। ଏଇଠି ଚିଙ୍କୁରୁକୁ କୁଆଡ଼େ ଗଲ କିରେ? ଆସ, ଆଳତି ନିଅ। ରିଙ୍କୁ, କୁଆଡ଼େ ଗଲୁ? ଆସେ।
ଏଇ ମୋ ପାନ ଦେ।
ଏଇ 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 ଏଇ, ଜେଜେଙ୍କ ବଟୁଆ କାହିଁ ନେଇ ଆସିଲୁ? ଆଁ, ଦେ ସେ ବଟୁଆ, ଅତି ଦୁଷ୍ଟ ହଉଛି। ଯାଇ ସିଆଡ଼େ। ବାପା, ସେ ଦୁଷ୍ଟକୁ କାହିଁକି ବଟୁଆ ଦଉଥିଲେ କହିଲେ?
ମୁଁ କଣ ଦେଇଛି? ସେ ତ ଛଡ଼େଇ ନେଇଗଲେ।
ଏ ପିଲାମାନଙ୍କୁ ମୁଁ ଆଉ ଜମା ପାରିବିନି। କାମ କରିବି ନା ତାକୁ ସମ୍ଭାଳିବି?
ସେଦିନ ମୁଁ ପୁଅକୁ ଗାଧୁଆ ପାଧୁଆ କରିଦେଲି, କଳା ପାଉଡ଼ର ଲଗେଇଦେଲି। ସେ ଖେଳୁ ଖେଳୁ କେତେବେଳେ ଯାଇ ପୋଖରୀ ପାଖରେ ପହଞ୍ଚି ଯାଇଛି ମୁଁ ଜାଣିନି।
ମା, ମା, ଟିକେ ଇଆଡ଼େ ଆ। ମା।
କଣ ହେଲା?
ତତେ ଡାକୁଛୁ ପରା ମା।
କାହିଁକି, କଣ ହେଲା କି?
ଜଲ୍ଦି ଆ।
ଆରେ ବାବା, କାଇଁ ଡାକୁଛୁ କହୁନୁ? ପରିବା ବି ଶାନ୍ତିରେ ଟିକେ କଟେଇ ଦେଲେନି। ଆଲୋ ଆଲୋ, ଇଏ କଣ ବଡ଼ ବଡ଼ ଖୋଲିକି ତୁ ମୁଣ୍ଡରେ ପୁରେଇଛୁ?
ତତେ ଘଣ୍ଟେ ହେଲାଣି ଡାକୁଛି, ତୁ ଏଇନା ଆଉଛୁ।
ଓହୋ, ରହିଥା। ତୁ ଗୋଟେ ପିଲା ହେଲେ ସାର୍ଟ ଖଣ୍ଡେ ଆଜି ଯାଏ ଢଙ୍ଗରେ ପିନ୍ଧିବା ଆସିଲାନି ତାକୁ। ହେଲା।
ହଉ ମା, ମୁଁ ଯାଉଛି।
କୁଆଡେ?
ଖେଳିବାକୁ ଯାଉଛି, କୁଆଡେ ଯାଉଛି?
ଆଁ, ସବୁବେଳେ ଖାଲି ଖେଳ ଖେଳ ଖେଳ, ପାଠ ପଢା ତ ଜମା ନାଁ ଗନ୍ଧ ନାହିଁ। ଆଜି ତୋ ବାପା ଆସନ୍ତୁ, ତୋ ବାପାଙ୍କୁ କହିବି ଦିଟା ଜିନିଷ ଟ୍ୟୁସନ କରିବି, ବୁଝିଲୁ? ମହା ଦୁଷ୍ଟ ହେଇଗଲାଣି। ହଉ, ଯାଉ ଯାଉ ଯା, ଜଲ୍ଦି ପଳେଇ ଆସିବୁ।
ହଁ, ଜଲ୍ଦି ପଳେଇ ଆସିବୁ।
ହଉ। ହେ ମହାପ୍ରଭୁ ଧବଳେଶ୍ୱର, ମୋ ଛୁଆ ଭଲରେ ଭଲରେ ଖେଳିକି ଘରକୁ ଫେରି ଆସୁ।
କୁଆଡେ?
କୁଆଡେ?
କହିକି ଯିବି। ଛାଡ଼ ମା ତ।
ହଉ। ଆରେ ମା, ସେତେବେଳେ ସକାଳୁ ରୋଷେଇ ଘରେ ବସିଛି, ଆଉ ଛୁଆଟା କୁଆଡ଼େ ଗଲା ତାକୁ ନଜର ରଖିବୁନି?
ମା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି କହିଲେ? ସିଏ ଏଇଠି କୋଉଠି ଖେଳୁଥିବ, ଆସିବନି। ସେ କଣ ହଜି ଯାଉଛି?
ଦୁଷ୍ଟ ପିଲାଟା, ଆଉ କେତେବେଳେ କ'ଣ ଅଛି ତାକୁ ନଜର ରଖିବୁ। ମା, ମୁଁ ଟିକେ ବିନିଆ ମା ଘରକୁ ଆସେ।
ହଉ, ଠିକ ଅଛି, ଆପଣ ଯାଆନ୍ତୁ, ବିନିତା ମା ଘରୁ ବୁଲିକି ଆସନ୍ତୁ, ମୁଁ ରୋଷେଇ ସାରି ଦେଇଥିବି।
ଘର କାମରେ ମୁଁ ବ୍ୟସ୍ତ ଥିଲି। ଆଉ ଦେଢ଼ଶୁର ସେତେବେଳକୁ ଥିଲେ, ଦେଢ଼ଶୁରଙ୍କ ପାଟି ଶୁଭା ହେଲା, ଆରେ କ'ଣ କଲରେ, କ'ଣ କଲରେ?
ଆରେ ସରିଗଲା ରେ, କିଏ କୁଆଡେ ଅଛ ରେ? ସରିଗଲା, ସବୁ ସରିଗଲା ରେ, କିଏ କୁଆଡେ ଅଛ? ସରିଗଲା, ସବୁ ସରିଗଲା ରେ।
କଣ ହେଇଛି? ବାହାରେ ଭାଇନାଙ୍କ ପାଟି ଶୁଭୁଛି।
ସରିଗଲା ରେ, ସବୁ ସରିଗଲା। ମୁଁ ବାରମ୍ବାର କହୁଛି ପିଲାକୁ ଟିକେ ନଜର ଦିଅ ବୋଲି, କେହି ମୋ କଥା ଶୁଣିଲନି। ସବୁ ସରିଗଲା,
କଣ ହେଇଛି? କଣ ହେଇଛି ମୋ ପୁଅର? ମୋ ପୁଅ
ସବୁ ସରିଗଲା ମା, ସବୁ ସରିଯାଇଛି।
କଣ ହେଇଛି ମୋ ଛୁଆର? କଣ ହେଇଛି ମୋ ଛୁଆର?
କଣ ହେଲା ମୋ ପୁଅର ଦେଖିଲ? ଏତେ ଥର କହିଲି ପିଲାଙ୍କୁ ଜଗିବ ବୋଲି, କେହି ଜଗିଲନି, ଦେଖିଲ କଣ ହେଲା? ଇକୁରେ, ଏ ଇକୁ, ଇକୁ, ଏ ଇକୁ, ଇକୁ, ଜଗିବନି ପିଲାଙ୍କୁ, ଦେଖିଲ କଣ ହେଲା? କାହିଁ କାନ୍ଦୁଛ କହିଲ? କାନ୍ଦିଲେ କଣ ହବ? ଶୁଭ କୁଆଡେ ଯାଇଛି? ତାକୁ ତୁରନ୍ତ ମେଡିକାଲ ନେଇକି ଯିବାକୁ ପଡିବ।
ମତେ ଯା ମରଣ ନ ହେଲା, ହେ ଧବଳେଶ୍ୱର ଗୋସାଇଁ, ମୋ ଛୁଆର କିଛି ନ ହଉ। ହେ ପ୍ରଭୁ, ମୋ ଛୁଆର କିଛି। ମୋ ପୁଅ, ମୋ ପୁଅ,
ରିକୁ।
ରିକୁ, ଏ ରିକୁ, ରିକୁ ରେ, କଣ ହେଲା ମୋ ପୁଅର? ମୋ ସାନ ଭଉଣୀ କଣ କଲେ? ମୁଁ ଯଦି ଟିକେ ଅନେଇଥାନ୍ତି ମୋ ଛୁଆର ଏ ଅବସ୍ଥା ହେଇନଥାନ୍ତା। ଭାଇନା, ମୁଁ ଆଉ ଅପେକ୍ଷା କରିବିନି ତାକୁ ଆସିବା ଯାଏ। ମୁଁ ମୋ ଛୁଆକୁ ନେଇକି ଡାକ୍ତର ପାଖକୁ ଯାଉଛି, ତମେ ସମସ୍ତେ ଆସ।
ନାଇଁ ନାଇଁ, ଧ ନେଇଯିବା ତାକୁ ଡାକ୍ତର ପାଖକୁ ନେଇଯିବା, ଧ।
ଏ ଧନ, ଏ ଧନ, ଉଠ ବାବା, ମୁଁ ତତେ ଡାକ୍ତର ପାଖକୁ ନେଇଯିବି।
ଆମ ସେଇ ପାଖର ଜଣେ ଖୁଡ଼ି ଶାଶୁ ସେ ପିଲାଟି ମାନେ ମରିଯାଇଛି ବୋଲି ଭାବିକି ସେ ଗାଧେଇ ବି ପଡ଼ିଲେ। ତାକୁ ଧରିକି ସେତେବେଳକୁ କିଛି ଆମେ ବ୍ୟବସ୍ଥା କରିପାରିଲୁନି। ତାକୁ ଧରିକି ଆମେ ଦୌଡ଼ିଛୁ ଦୌଡ଼ିଛୁ ଦୌଡ଼ିଛୁ, ସେତେବେଳେ ପାଖରେ ସାଇକେଲ ନାହିଁ, କାହାର ଗାଡ଼ି ବି ଆମେ ଦେଖୁନୁ, ଦେଖିବାକୁ ପାଉନୁ।
ସାର୍, ସାର୍, ମୋ ପୁଅକୁ ଦେଖନ୍ତୁ, ମୋ ପୁଅ ପାଣିରେ ପଡି ଯାଇଥିଲା, ଦେଖନ୍ତୁ ସାର୍ ଜଲ୍ଦି।
ତୁମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ମୋ ଛୁଆ।
ସେମିତି ଭଲ ନାହିଁ, ଆଉ ତାକୁ ଶିଶୁ ଭବନକୁ ନେବାକୁ ପଡ଼ିବ। ତାକୁ ଇମିଡ଼ିଏଟ୍ ଶିଶୁ ଭବନକୁ ନେଇଯାଆନ୍ତୁ।
ଭାଇନା, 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 ରୁହ ରୁହ ରୁହ। ଖବର ପାଇଛ?
କ'ଣ ହେଇଛି?
ତମ ପୁଅ ପାଣିରେ ବୁଡ଼ି ଯାଇଥିଲା, ତାକୁ ମେଡ଼ିକାଲ ନେଇଯାଇଛନ୍ତି।
କୋଉ ମେଡ଼ିକାଲ?
ମାଆଙ୍ଗା ପିଏସି।
ହଁ।
କ'ଣ ହେଇଛି ମୋ ପୁଅର? ଡାକ୍ତର ବାବୁ, ମୋ ପୁଅର କ'ଣ ହେଇଛି?
ଦେଖନ୍ତୁ, ଆପଣଙ୍କ ପିଲାର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ତାକୁ ଇମିଡ଼ିଏଟ୍ ଶିଶୁ ଭବନ ନେଇଯାଆନ୍ତୁ।
ସାର୍, ଏଠି ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି କି ସାର୍?
ଏଠି ତ କିଛି ଆମ୍ବୁଲାନ୍ସର ବ୍ୟବସ୍ଥା ନାହିଁ, ଆପଣ ପ୍ରାଇଭେଟ ଆମ୍ବୁଲାନ୍ସ ମଗେଇ ପାରନ୍ତି।
ଏ ତୁ ଆଉ ଡେରି କରନା, ଶୀଘ୍ର ଫୋନ ଲଗେଇଲୁ ଆମ୍ବୁଲାନ୍ସକୁ, ଫୋନ ଶୀଘ୍ର କର, ଆମେ ପୁଅକୁ ଶିଶୁ ଭବନ ନେଇ ପଳେଇବା, ବୁଝିଲୁ? ତୁ ଆଉ ଜମା ଡେରି କରନା।
ହଉ।
ମୋ ଛୁଆର କଣ ହେଇଗଲା?
ହ୍ୟାଲୋ, ହ୍ୟାଲୋ, ଆମ୍ବୁଲାନ୍ସ ଇମିଡ଼ିଏଟ୍ ମାହାଙ୍ଗା ପିଏଚସିକୁ ଆସି ପହଞ୍ଚନ୍ତୁ।
ପିଲାର ଏଇ ଓଦା ପୋଷାକକୁ ଖୋଲିକିରି ତାକୁ ଗୋଟେ ଶୁଖିଲା ପୋଷାକ ପିନ୍ଧେଇକିରି ନେଇଯାଆନ୍ତୁ।
ତାକୁ ଶିଶୁ ଭବନ ନେବା ପାଇଁ କି ବି ସେତେବେଳକୁ ଆମ୍ବୁଲାନ୍ସ ମିଳିଲାନି। ତଥାପି ଆମେ ନିଜେ ଆମ୍ବୁଲାନ୍ସ କରି ଶିଶୁ ଭବନକୁ ନେଇକି ଗଲୁ। ସେଠି ସାଙ୍ଗେ ସାଙ୍ଗେ ଆମର ଅତି ସିରିୟସ୍ ପେସେଣ୍ଟ ଦେଖିକି ସେମାନେ ସାଙ୍ଗେ ସାଙ୍ଗେ ବି ବହୁ ଲୋକମାନେ ଥିଲେ, ସାଇଟ୍ ହେଇଗଲେ। ଆମେ ତାକୁ ନେଇକି ସିଧା ଡକ୍ଟରଙ୍କ ପାଖକୁ ଗଲୁ। ସେତେବେଳକୁ ତାକୁ ନେବା ବାଟରେ ମନେ ମନେ ଈଶ୍ୱରଙ୍କୁ ମନେ ପକାଉଥାଏ, ଠାକୁରଙ୍କୁ ମନେ ପକାଉଥାଏ ଯେ ମୁଁ ଠିକ୍ ଆମରି ଘର ମଶାଣି ବାଟ ଦେଇ ଆସିଲି। ସେତେବେଳକୁ ମୁଁ ଧବଳେଶ୍ୱରଙ୍କୁ ଡାକୁଥାଏ, ପ୍ରଭୁ ଧବଳେଶ୍ୱର, ମୁଁ ଯଦି ସତରେ ତୁମକୁ ମନରୁ ଅନ୍ତରରୁ ଡାକୁଥିବି, ତେବେ ମୁଁ ୟାକୁ ନେଇକି ଯାଉଛି, ମୁଁ ତାକୁ ଘରକୁ ଫେରେଇକି ଆଣିବି। ମୁଁ ଯେମିତି ଏଇ ମଶାଣି ପାଖରେ ଆକୁ ନ ରଖେ, ସିଧା ଆପଣ ଦୟାରୁ ମୁଁ ଘରକୁ ଫେରେଇକି ଆଣେ। ଏଇଆ ମନେ ମନେ ମୁଁ ଚିନ୍ତା କରୁଥାଏ। ମୋର ଆଖିରୁ ଲୁହ ଠକ୍ ଠକ୍ ହେଇ ବୋହି ଯାଉଥାଏ। ସେତେବେଳକୁ ତା କଣ୍ଡିସନ, ଦେହ ହାତ ଥଣ୍ଡା ପଡ଼ିଗଲାଣି। ମୁଁ ଅତି ଭୟଭୀତ ହେଇକି ଆଉ ମନେ ମନେ କାହାକୁ ନ ଡାକି କେବଳ ଈଶ୍ୱରଙ୍କୁ ଡାକୁଥାଏ, ହେ ପ୍ରଭୁ ଧବଳେଶ୍ୱର, ତୁମେ ଯଦି କଳାକୁ ଧଳା ସତରେ କରିଥିବ, ତେବେ ପିଲାକୁ ମୁଁ ନେଇଯାଉଛି, ତାକୁ ମୁଁ ଘରକୁ ଫେରେଇକି ଆଣିବି।
ସାର୍, ସାର୍, ମୋ ପୁଅ
ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ସାର୍।
କଣ ହେଇଛି? କଣ ହେଇଛି?
ପାଣିରେ ବୁଡ଼ିଗଲା।
ବ୍ୟସ୍ତ ହୁଅନ୍ତୁନି, ପେସେଣ୍ଟକୁ ଶୁଆଇ ଦିଅନ୍ତୁ, ମୁଁ ଦେଖୁଛି। କେତେବେଳେ ଘଟିଲା?
ସକାଳ ସାର୍,
ସକାଳେ ମାନେ କେତେବେଳେ?
8ଟାରୁ 8:30 ଭିତରେ।
8:30ରୁ 12ଟା ବାଜିଲାଣି, ଆପଣ କଣ କରୁଥିଲେ?
ଆଜ୍ଞା, ପାଖ ମାହାଙ୍ଗା ମେଡ଼ିକାଲକୁ ନେଇଥିଲୁ। ସେଠି ଡକ୍ଟର ଦେଖିଲେ, କହିଲେ ପେସେଣ୍ଟର କଣ୍ଡିସନ ବହୁତ ଖରାପ ଅଛି, ତୁମେ ଶିଶୁ ଭବନକୁ ନେଇଯାଅ। ତେଣୁ ଆମେ ଶିଶୁ ଭବନକୁ ନେଇ ଆସିଲୁ।
ହଉ, ବ୍ୟସ୍ତ ହୁଅନ୍ତୁନି ମା, ତୁମେ ଟିକେ ବାହାରେ ଥାଅ।
ଆଜ୍ଞା।
ପେସେଣ୍ଟ କଣ୍ଡିସନ ସିରିୟସ୍ ଅଛି, ତଥାପି ମୁଁ ଚେଷ୍ଟା କରୁଛି। Have patience. Sister, sister, ପେସେଣ୍ଟଙ୍କର immediate bed arrangement କରି ଅକ୍ସିଜେନ ବ୍ୟବସ୍ଥା କର।
ମୁଁ ଚାଣ୍ଡାଳୁଣୀ କଣ କଲି? କାମରେ ଏତେ ବ୍ୟସ୍ତ ରହିଲି ଯେ ପୁଅଟାକୁ ଟିକେ ନଜର ରଖି ପାରିଲିନି। ସତରେ କଣ ମୋ ପୁଅକୁ ଆଉ ଫେରି ପାଇବିନି? ହେ ଧବଳେଶ୍ୱର, ମୋ ପୁଅକୁ ଫେରାଇ ଦିଅ ପ୍ରଭୁ, ମୋ ପୁଅକୁ ଫେରାଇ ଦିଅ। ଡାକ୍ତର ବାବୁ କଣ କହିଲେ?
ତମେ କାହିଁକି ବ୍ୟସ୍ତ ହେଉଛ?
ତ ତାଙ୍କ କାମ କରୁଛନ୍ତି।
ଠିକ୍ ସେତିବେଳକୁ ମୋ ବଡ଼ ଦେଢ଼ଶୁରଙ୍କର ଫୋନ୍ ଆସିଲା ବ୍ରହ୍ମପୁରରୁ ଯେ କ'ଣ ଅଛି, ପିଲାର କଣ୍ଡିସନ୍ ଭଲ ଅଛି କି ନାହିଁ।
ନାଇଁ ଭାଇ, ପୁଅ କାମ ନୁହଁ।
କଣ କହିଲ?
ଆରେ ନା, ପୁଅ ଠିକ ଅଛି, ପୁଅ ଭଲ ହେଇଯିବ। ହେଲା, ମୁଁ ପରେ କଲ୍ କରିବି। ହଁ, ମୁଁ ରହୁଛି।
ତମେ ସତ କହିଲ, ମୋ ପୁଅ ଭଲ ହେଇଯିବ ତ? ଯଦି ମୋ ଛୁଆ ଭଲ ନ ହୁଏ, ମୋ ଜୀବନ ହାରିଦେବି। ମୁଁ ସତ କହୁଛି, ମୋ ଛୁଆକୁ ଏଠୁ ନେଇକି ଯିବି, ମୋ ଛୁଆକୁ ଏଠୁ ନେଇକି ଯିବି, ମୋ ଛୁଆକୁ ଏଠୁ ନେଇକି ଯିବି।
ଈଶ୍ୱରଙ୍କୁ ଡାକୁଥାଏ। ସେତେବେଳକୁ ତା କଣ୍ଡିସନ୍ ଅତିରୁ ଅତି ଖରାପ ହେବାକୁ ଲାଗିଲାଣି, ତା ମୁହଁରେ ଅକ୍ସିଜେନ୍ ଲାଗିଲାଣି। ତେଣୁ କରିକି ଡକ୍ଟର କହିଲେ ନାଇଁ ହେବନି। ମୋ ସ୍ୱାମୀ ବି ବହୁତ କାନ୍ଦୁଥାନ୍ତି। ଘରର ସମସ୍ତେ ମୋ ପାଖରେ ବସିଥାନ୍ତି। ଖାଇବା ପାଇଁ ମୋତେ ଭୋକ ଲାଗୁନଥାଏ, ଶୋଷ ଲାଗୁନଥାଏ, ମୁଁ ତାରି ପାଖରେ ବସି ରହିଥାଏ।
ଏଇ, ମୋ ପୁଅ ଏତେ ସମୟ ହେଲାଣି ଉଠୁନି କାହିଁକି? ଏ ଧନ, ଉଠ ବାବା, ମୋ ସାଙ୍ଗେ ଟିକେ କଥା ହ। ଏ ବାବା, ଆଖି ଖୋଲ ଧନ, ମୋ ସାଙ୍ଗେ ଟିକେ କଥା ହ। ଏ, ମୋ ପୁଅ ଉଠୁନି କାହିଁକି? କାହିଁକି ଚୁପ୍ ରହିବ? କାହିଁକି ଚୁପ୍ ହେବି? ଡାକ୍ତରଙ୍କୁ ତ ଯେତେବେଳେ ପଚାରୁଛି, ଡାକ୍ତର କହୁଛନ୍ତି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମୋର ଆଉ ଧୈର୍ଯ୍ୟ ନାହିଁ।
ମୁଁ କ'ଣ ତାର କେହି ନୁହଁ? ମୁଁ ତ ପୁଣି ଧୈର୍ଯ୍ୟ ଧରିଛି। କାନ୍ଦିଦେଲେ ସବୁ ସମସ୍ୟାର ସମାଧାନ ହୋଇଯାଏନି କି ଦୁଃଖ ଧୋଇ ହୁଏନି। କାହିଁକି ପାରିବନି?
କାହିଁକି ନା ମୁଁ ହଉଛି ତା ମା।
ଇଏ କଣ କରୁଛନ୍ତି? ପେସେଣ୍ଟଙ୍କ ପାଖରେ କନ୍ଦାକଟା କରୁଛନ୍ତି?
ମୁଁ କଣ କରିବି ଦିଦି? ଏ ମନଟାକୁ ଯେତେ ବୁଝେଇଲେ ବି ମନ ମୋଟେ ବୁଝୁନି।
ବ୍ୟସ୍ତ ହୁଅନି, ଠାକୁରଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ।
ହଁ, ସେଇ ଧବଳେଶ୍ୱରଙ୍କ ଶରଣରେ ତ ଅଛୁ। ଦେଖାଯାଉ ଧବଳେଶ୍ୱର ମହାପ୍ରଭୁ କେତେବେଳେ ଆମ ଦୁଃଖ ଶୁଣୁଛନ୍ତି।
କନ୍ଦାକଟା କରନ୍ତୁନି, ମୁଁ ମୋ ରୁମରେ ଅଛି, ଦରକାର ହେଲେ ମୋତେ ଡାକିବେ।
ଟାଇମ୍ ପରେ ଟାଇମ୍ ଗଡ଼ି ଚାଲିଥାଏ। ସାମ୍ନାରେ ମୋର ଘଣ୍ଟା ଥାଏ, ମୁଁ ଖାଲି ଘଣ୍ଟାକୁ ବାରମ୍ବାର ଦେଖୁଥାଏ। ଆମେ ଠିକ୍ ମେଡ଼ିକାଲ 11ଟାରେ ପହଞ୍ଚିଥିଲୁ। 11ଟାରୁ 12ଟା, 12ଟାରୁ 2ଟା, 1, 1ରୁ 2ଟି, 2ଟାରୁ 3ଟା, 3ଟାରୁ 3ଟା 20। ଠିକ୍ ସେତିକି ବେଳକୁ ମୋ ପୁଅର ମୁହଁରୁ ଡାକ ଶୁଣିଲା ମାମା ବୋଲିକି।
ହେଇଟି ଶୁଣୁଛ? ଶୁଭୁଛି ନା ନାଇଁ ମ?
ହଁ
ଦେଖିଲ ଦେଖିଲ, ପୁଅ କେମିତି ମା ବୋଲି ଡାକିଲାଣି।
ଦିଦି, ଦିଦି, ଦେଖିଲେ ଦେଖିଲେ,
ବ୍ୟସ୍ତ ହୁଅନ୍ତୁନି, ମୁଁ ସାର୍ଙ୍କୁ ଡାକି ଆଣୁଛି।
ଏବେ କାହିଁ ଆପଣ ଆଉ ବ୍ୟସ୍ତ ହେଉଛନ୍ତି? Is out of danger.
ଆମେ ଏବେ ପିଲାକୁ ନେଇଯିବୁ।
ନାଇଁ, ଏବେ ଆପଣ ନେଇପାରିବେ ନାହିଁ। ଏ 2-3 ଦିନ ଏବେ ଅବଜରଭେସନରେ ରହିବ, ତାପରେ ଆପଣ ନେଇପାରିବେ। ସିଷ୍ଟର, ଏବେ ରୁମ୍ରେ ଅଛି, କ'ଣ ଅସୁବିଧା ହେଲେ ମୋତେ ଜଣେଇବେ।
ସାର୍। ସାର୍।
ମୁଁ ସେତେବେଳୁ ତାର କଣ୍ଡିସନ୍ ଆସ୍ତେ ଆସ୍ତେ ଭଲ ହେଲା। ଭଲ ହେବାରୁ ମୋ ସ୍ୱାମୀଙ୍କ କଥା ଅନୁସାରେ ଆମେ ପୁଅକୁ ନେଇକି ଘରକୁ ଆସିଲୁ।
ବାପା, ଧବଳେଶ୍ୱରଙ୍କ କୃପାରୁ ତମ ନାତି ଭଲ ହେଇକି ଫେରିଲା।
ରାତିରେ ମୁଁ ତୋ ପାଇଁ କେତେ କାନ୍ଦିଛି।
ଆଉ ଦୁଷ୍ଟ ହବୁନି।
ବାପା, ମୋ ପୁଅ ଭଲ ହେଇଗଲେ ମୁଁ ମାନସିକ କରିଥିଲି ଧବଳେଶ୍ୱର ଗୋସାଇଙ୍କ ମନ୍ଦିରକୁ ନେଇକି ଯିବି ବୋଲି।
କାଲି ସକାଳୁ ନେଇକି ପଳା।
ହଉ ବାପା।
ଧବଳେଶ୍ୱର ଗୋସାଇ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ।
ଘରୁ ପ୍ରଭୁ ଧବଳେଶ୍ୱରଙ୍କ ମନ୍ଦିରକୁ ଗଲୁ।
ହେ ପ୍ରଭୁ ଧବଳେଶ୍ୱର ଗୋସାଇଁ, କେବଳ ତମରି ପାଇଁ ମୁଁ ମୋ ପୁଅକୁ ଫେରି ପାଇଲି।
ତମରି ପାଇଁ ମୋ ଖୁସିର ସଂସାର ଫେରି ପାଇଲି।
ପ୍ରଭୁ ଧବଳେଶ୍ୱରଙ୍କ ଦୟାରୁ ମୋ ପୁଅକୁ ଫେରି ପାଇଲି। ମୁଁ ସେଇ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ମୋର ଏତିକି ଅନୁରୋଧ, ହେ ପ୍ରଭୁ ଧବଳେଶ୍ୱର, ସବୁବେଳେ ପାଇଁ ମୋତେ, ମୋ ପିଲାମାନଙ୍କୁ, ମୋ ପରିବାରକୁ ଆପଣ ଭଲରେ ରଖନ୍ତୁ ଓ ଅନ୍ୟମାନେ ଯେଉଁମାନେ ବି ଆପଣଙ୍କୁ ଅନ୍ତର ସହିତ ଡାକୁଛନ୍ତି, ଆପଣ ସେମାନଙ୍କୁ ବି ଅତି ଭଲରେ ରଖନ୍ତୁ। ମୁଁ ଆପଣଙ୍କ ପାଖରେ ଏତିକି ଏତିକି ମୋ ଅନ୍ତରରୁ ଏତିକି ଆପଣଙ୍କୁ ଡାକୁଛି।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା, ମାର୍ଫତ Odisha television limited, plot number 2930, Chandaka industrial estate, KIIT Patia, Bhubaneswar 751024।